ଦେଖିପାରୁଥିବ, ଏଇଟା ସମ୍ବଲପୁରର ଭ୍ୟୁ ପଏଣ୍ଟ, ମନ୍ଦିରର ବ୍ୟାକ୍ ସାଇଡ଼୍ ଅଛି ଏଇଟା। ଆମେ ଆସିଛୁ ବୁଲବାର୍ ଲାଗି। ଦେଖ କେନ୍ତା ନଜାରା, ଦେଖ କେନ୍ତା ଖତରା ଦିଶୁଛେ ପୁରାପୁରି। ବାହାରକେ କାହିଁ ଯିବ, ଆମର ସମ୍ବଲପୁରରେ ଏନ୍ତା ଜାଗା ଥାଇକିରି।
ଧନୁଷକୋଡ଼ି ବୋଧେ।
ହେ ଜାଗା ଦେଖ, ପୁରା ଲାଷ୍ଟ ଏଣ୍ଡ ଅଫ୍ ଧନୁଷକୋଟି କେନ୍ତା ଦିଶୁଛେ ଦେଖ। ଦେଖିକିରି ବହୁତ ଖୁସି ଲାଗିଯାଇଛି ନି ପିଲା? ମସ୍ତ ଭିଉ ଅଛେ ପୁରାପୁରି। ତମେ ଆଇଲେ ସିନା ଜାନବ, ଘରେ ଥିଲେ ହେବାକେ। ଦେଖ କେନ୍ତା ଭିଉ, ଦେଖ କେନ୍ତା ଭଲ ଲାଗୁଛି। ଏକ ନମ୍ବର ଜାଗା ପୁରାପୁରି। ବାହାରକେ କାହିଁ ଯିବ ଆଉ ଦେଖି, ସମ୍ବଲପୁରକେ ଆସନ। ଭଲ କ୍ୟାମେରା ଅଛି ବେଲେ ଭଲ ଭଲ ଫଟୋ ମାନେ ହେବ, ଭିଡ଼ିଓ ମାନେ ବନାବ ଆଉ ଯିବ। ଭଲ ଲାଗୁଛି ଦେଖବାର୍ ଲାଗି। ଭିଉ ଦେଖ। ଇଭିନିଂ ଟାଇମ୍ରେ ଏଇଟା ସବୁ ବୁଲି ଯାଉଛନ୍। ଦେଖ କେନ୍ତା ମସ୍ତ ଭିଉ ଅଛି। ରାସ୍ତା ଅଛେ, ରାସ୍ତାର ସିଆଡ଼େ ସମଲେଇ ମନ୍ଦିର ଅଛି। ଆମେ ସମଲେଇ ମନ୍ଦିରକେ ଯିମୁ ଇହାଦେ। ଯିଏ ବି ଆସୁଛ, ଇଭିନିଂ ଟାଇମ୍ରେ ଆସବ ବିଲେ, ମସ୍ତ ଭିଉ ଅଛି। ମୋର୍ ଭଞ୍ଜାକେ ପଚରାମି କେନ୍ତା ଲାଗୁଛେ ଏ ଜାଗା ଯେ। କେନ୍ତା ଲାଗୁଛେ ଭଞ୍ଜା?
ବହୁତ ଭଲ ଲାଗୁଛି ମାମୁଁ। ଇୟା ମୁଇଁ ତ ଫାର୍ଷ୍ଟ ଟାଇମ୍ ଏଇଟା ଯେନ୍ତା ଲାଗୁଛେ ଯେ ଯେନ୍ ଆସିଥିବେ ତାହାକେ ଆର୍ କେନ୍ତା ଲାଗୁଥିବା। ଇ ଭାଇକେ ଟିକେ ପଚାର, ବହୁତ ପୁରା ଗାର୍ଡେନ ଗାର୍ଡେନ ହେଇଯାଇଛି।
କେନ୍ତା ଲାଗୁଛେ ତାସେ?
ଗାର୍ଡେନ ଗାର୍ଡେନ ଲାଗୁଛି।
ଭିଉ କେନ୍ତା ଦିଶୁଛେ?
ଭିଉ ପୁରା ଏକ ନମ୍ବର।
ହେଁ?
ପୁରା ମସ୍ତ ହଉଛି ଭିଉ।
କେନ୍ତା ଲାଗୁଛେ ବୋ ଟୁନୁ ପିଲା? ଏକ ନମ୍ବର ତ, ଏକ ନମ୍ବର। ଏଟା ମନ୍ଦିର ଭିତରଟା ଦେଖ କେନ୍ତା ସୁନ୍ଦର ଦିଶୁଛେ। ଲାଇଟିଂ ଇହାଦେ ହେଇଗଲା ଯେ। ବହୁତ ସୁନ୍ଦର ଦିଶୁଛେ ଏଇଟା ସମ୍ବଲପୁର ସମଲେଇ ମନ୍ଦିର ଭିତରଟା। ମନ୍ଦିର ଆଡ଼େ ଆମେ ଯିବାର ଥିଲା, ଇହାଦେ ଯିମୁ ମନ୍ଦିର ଆଡ଼େ, ଦେଖାମୁ ସବୁ। ଆମେ ଫାଇନାଲି ସବୁଆଡ଼େ ବୁଲି ବୁଲା ସାରନୁ ଆଉ ଯାଉଛୁ ଇହାଦେ ମନ୍ଦିର ଆଡ଼େ। ମନ୍ଦିରରେ ବି ଲାଇଟ୍ ଫାଷ୍ଟ ପକାଲିନ, ଲାଇଟିଂ କାଁ ହେଲା ବୋଲୁଛନ୍ ମୁଇଁ ଜାନବା, ଦେଖାମି ତମକେ। ଚାଲ, ଇନୁ ବି ଟିକେ ଦେଖେଇ ଦଉଛେ ଜୁମ୍ କରିକିନା। ମନ୍ଦିରରେ ବି ଏଟା ଲାଇଟିଂ ପଡ଼ଲାନ, ଦେଖୁଥିବ। ମୋର୍ ଭଞ୍ଜା ମାନେ ଏଟା ଯାଉଛନ୍ ଏଟା ଧୀରେ ଧୀରେ କରି, ମୁଇଁ ବି ଯାଉଛେ ପାସ୍କେ। ଆମେ ଫାଇନାଲି ମନ୍ଦିରକେ ଏଣ୍ଟ୍ରି କନୁ, ଇରା ଯାଉଛୁ ଇରା। ମୁଇଁ ଯାଉଛେ, ମୋର୍ ଭଞ୍ଜା ମାନେ ଯାଉଛନ୍। ପୁରା ବହୁତ ଖୁସି ଲାଗୁଛେ ମନ୍ଦିର ଭିତରକେ ଯେନ୍ତା ପଶୁନୁ, ଦିଲ ଗାର୍ଡେନ ଗାର୍ଡେନ ହେଇଯାଏ। ଏତେ ଖୁସି କହିଲେ ନି ସରେନ। ମନ୍ଦିରକେ ଆସିଲେ ଯେ କେତେ ଖୁସି ଲାଗୁଛେ?
ବହୁତ ଖୁସି ଲାଗୁଛେ, ପୁରା ଏତେ ଖୁସି ଲାଗୁଛେ ଯେ କହନା, ଦିଲ ପୁରା ଗାର୍ଡେନ ଗାର୍ଡେନ ହେଇଯାଇଛି।
ମତେ ବି ବହୁତ ଖୁସି ଲାଗୁଛେ ପୁରାପୁରି। ଇତାକେ ଦେଖବାର୍ ଲାଗି ଆମେ ଆଜିକା ରାତ ରହିଛୁ ପୁରେ ବୋଲେ ଭାବି ଦେଖ। ଆମେ ଇନ ଦୀପ ଦୁପା ଲଗେଇଦେଲୁ ଆଉ ଇହାଦେ ଭିତରକେ ପୂଜା କରବାର୍ ଲାଗି ଯିମୁ। ଭିତରକେ ତ ଏଲାଉ ନିନ, କ୍ୟାମେରା ଫୋନ୍କେ ବନ୍ଦ କରିଦେମୁ। ବାହାରିଲା ପରେ ଫେର୍ ବ୍ଲଗ୍କେ ଷ୍ଟାର୍ଟ କରମୁ। କାଁ ବୋଲଛ ଭଞ୍ଜା?
ହଁ, ପୁରା।
ଆମେ ଫାଇନାଲି ଏରା ମନ୍ଦିରରୁ ପୂଜା ପୂଜି କରିକିନା ବାହାରି ଆସ୍ନୁ। ଲୋକମାନେ ଏରା ଫଟୋ ହଉଛନ୍, ଦେଖୁଥିବ। ୟା ଲାଇଟିଂ ଫକ୍ସ ବି ପଡୁଛେ, ଯେ ଯେନ୍ତା ଫଟୋ ହେଇପାରିଲା। ମୋର୍ ଭଞ୍ଜା ଏଟା ଟିକେ ଟହଲି ମହଲି ଦେଉଛେ।
ବହୁତ ସୁନ୍ଦର ଲାଗୁଛେ ଲାଇଟ୍ ଫକ୍ସଟା ଯେନ୍ ପଡୁଛେ ଇଏ ତ ସମଲେଇ ମାଙ୍କର ଟିକେ ପଡଲା, ଟିକେ ଭଲ ଲାଗତା, ବହୁତ ସୁନ୍ଦର ଲାଗତା।
ଏରା ପୂଜା ପୂଜି କରିସାରିନୁ ବେଲେ ଇହାଦେ ଆମେ ଘରକେ ଯିମୁ, ଯେନ ରୁମ୍ ଭଡ଼ା ନେଇଛୁ ହେନକେ ଯିମୁ, ଖାଇ ଖୁଆ କରି ଟିକେ ରେଷ୍ଟ ନେମୁ। ଆଉ କାଲିକେ ସକାଲେ ହୀରାକୁଦ ଆଡ଼େ ବୁଲି ଯିମା, ଆଉ ହେନର୍ ଭିଡ଼ିଓ ବି ଦେଖମା। ଆଉ କାଣା, ଆମର୍ ଭିଡ଼ିଓକେ ଲାଇକ୍ ସବସ୍କ୍ରାଇବ୍ କରବ ଆଉ ସେୟାର କରବ ସବକେ, ଯେନ୍ତା ପଇସା ପତର ମିଲବା। ଆର୍ ବି ଭଲ୍ ଭଲ୍ ଜାଗା ବୁଲି ଯିମୁ ମନିଟାଇଜ୍ ହେଲେ। ଏଇଟା ଭିଡ଼ିଓ ନାଚବେ ଇହାଦେ ସମ୍ବଲପୁରୀ ଡ୍ୟାନ୍ସ ମାନେ। ଏଇଟା ବଜା ବଜା ଅଛେ ସମଲେଇ ମନ୍ଦିର ଠାରେ, ଦେଖିପାରୁଥିବ। ଏଇଟା ସବୁ ରେଡ଼ି ହେଇକିରି ଅଛନ୍, ନାଚବେ ଇହାଦେ। ଆମେ ଫାଇନାଲି ଏଇଟା ବାହାରି ଆସିନୁ ମନ୍ଦିରରୁ। ଇହାଦେ ଯିମୁ ରୁମ୍କେ ଆଉ ରୁମ୍ରେ ରେଷ୍ଟ ନେମୁ ଆଉ କାଲକେ ଯିମୁ ହୀରାକୁଦ ଡ୍ୟାମ୍।
ଝୋଡ଼ା।